ମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ରବିବାର। ତ ଆମେ ଆଜି ଯିବୁ ବୋଲବମ୍। ତ ଆପଣମାନେ ତ ନିହାତି ଜାଣିଥିବେ, ଏଥର ଶ୍ରାବଣ ମାସ ଜୋରା ଶ୍ରାବଣ ପଡ଼ିଛି। ତ ଏଇ ଶ୍ରାବଣ ମାସଟା 19 ବର୍ଷରେ ଥରେ ଏଥର ପଡ଼ିଛି। ତ ଆପଣମାନେ ନିହାତି ଜାଣିଥିବେ, ୟୁଟ୍ୟୁବରେ ତ ଏସବୁ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ନିହାତି ଜାଣିଥିବେ। ତ ଚାଲ ଦେଖନ୍ତୁ ଆମେ କେମିତି କ'ଣ ଆଜି ଫୁଲ ତୋଳୁଛୁ, କେମିତି କ'ଣ ସବୁ ଆଜି ବୋଲବମ୍ ପାଣି ଉଠାଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଯାଇକି ସାଙ୍ଗେ ସାଙ୍ଗେ ଟିକେ ହାର ଗୁନ୍ଥିଦେବା, ତ କାହିଁକିନା ଘରକୁ ଯିବା ପାଇଁ, ବାବାଙ୍କ ପାଖକୁ ଯିବା ପାଇଁ ଡୋରି ଲାଗିଛି, ତ ଲେଟ୍ ହେଇଯିବ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ହାର ଗୁନ୍ଥିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ।
ତ ଏଇଠି ଏବେ ଆମର ଏବେ ହାର ଗୁନ୍ଥା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଆମେ କେତେ ଜଲ୍ଦି ଜଲ୍ଦି କେତେଟା ହାର ଗୁନ୍ଥୁଛୁ। ତ ଆମର 11ଟା ହାର ଗୁନ୍ଥିବାର ଅଛି। ଆମେ କେତେ ଜଲ୍ଦି ଜଲ୍ଦି ହାର ଗୁନ୍ଥୁଛୁ, ପ୍ଲିଜ ଦେଖନ୍ତୁ। ପ୍ଲିଜ କିଛି ବି ଭିଡ଼ିଓ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ ଲାଇକ୍ କରିଦେବେ।
ତ ଆମର ଏବେ ହାର ଗୁନ୍ଥା ସରିଗଲା। ତ ଆମେ ଏବେ ସମସ୍ତେ ବସିପଡ଼ିଲୁ ଖାଇବା ପାଇଁ। ଖାଇବାଟା ବହୁତ ଟେଷ୍ଟି ହେଇଛି। ତ ଖାଇ ଜଲ୍ଦି ଜଲ୍ଦି ଚାଲନ୍ତୁ, ଖାଇ ଦେଇକି ବାହାରିବା ବୋଲବମ୍। ସେପଟେ ସମସ୍ତେ ଚିଡ଼ିଲେଣି, ଚାଲ ଚାଲ ଚାଲ। ତ ଏବେ ଏଇଠି ଆମର ଏବେ ଖାଇବା ପିଇବା ସରିଗଲା। ତ ଆମେ ସମସ୍ତେ ବାହାରି ଯାଉଛୁ। ତ କେତେ ଗୁଡ଼ା ଲୋକ ସମସ୍ତେ ପଳେଇ ଆସିଥିଲେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆମ ମଣ୍ଡପ ଯାକେ। ମଣ୍ଡପ ଯାକେ ଗଲା ପରେ ଆମେ ସେଠୁ ସମସ୍ତେ ବସିକି ଯିବୁ। କେମିତି କ'ଣ ସବୁ କେତେ ଲୋକ ସବୁ ପାଣି ଉଠାଉଛନ୍ତି, ବାବାଙ୍କ ଡାକରା ଯାହାକୁ ସବୁ ପଡ଼ିଥିବ ସେମାନେ ସବୁ ଯାଉଥିବେ। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଜଲ୍ଦି ଯିବା, ବାବାଙ୍କ ଗୋରେଖନାଥଙ୍କ ଡାକରା ପଡ଼ିଛି। ତ ଚାଲ ଜଲ୍ଦି ଯିବା। ତ ଏଇଠି ଏବେ ଆମେ ବାଟରେ ଗଲାବେଳେ ବହୁତ ପିଲାମାନେ ସମସ୍ତେ ବୋଲବମ୍ ଯାଉଥିଲେ। ତ ଆମେ ତାଙ୍କୁ ଦେଖିକି ବୋଲବମ୍ ଯେମିତି କହିଲୁ, ସେମାନେ ବି ବୋଲବମ୍ କହିଲେ। ତ ବହୁତ ଖୁସି ଲାଗିଲା। ସେମାନେ ବି ବହୁତ କଷ୍ଟ କରି ଯାଉଛନ୍ତି, ତ ଆମେ ବି ଆଗକୁ ଯିବୁ। ତ ଚାଲନ୍ତୁ ଯିବା, ଆମେ କେମିତି କ'ଣ ଯାଉଛୁ ଦେଖେଇବୁ ଆପଣମାନଙ୍କୁ ଭିଡ଼ିଓରେ। ଭିଡ଼ିଓଟି ନିହାତି ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆର ବର୍ଷ ଭିଡ଼ିଓଟି ବି ଭଲ ଲାଗିଥିଲା ଆପଣମାନଙ୍କୁ, ଏ ଭିଡ଼ିଓଟି ବି ଭଲ ଲାଗିବ ଆଶା କରୁଛୁ। ମୁଁ ଏଠି ଆମେ ସମସ୍ତେ ବସିଥିଲୁ, ଦେଖିଲା ବେଳକୁ ସେ ସେପଟେ ସନରୁଫ୍ରେ ବାହାରିକି ଭିଡ଼ିଓ କରୁଛି। ଭିଡ଼ିଓ କଲେ ଦେଖିଲା ବେଳକୁ ମୁଁ କହିଲି, ତୁ କ୍ୟାମେରା ଅନ୍ କରୁଛୁ ଟି? ସେ କହିଲା, ହଁ କରୁଛି, କରିଛି। ଦେଖିଲା ବେଳକୁ ସେ ଆଉ ଭିଡ଼ିଓ କ'ଣ କରିଛି। ତ ଏଇଠି ଏବେ ଦୁଇ ଜଣ ଠାକୁରଙ୍କ ଭାବନାରେ ଏତେ ମଜି ଯାଇଥିଲେ ଯେ ସିଏ ଆଉ ରାସ୍ତାଘାଟ କିଛି ମାନିଲେନି, ଗାଡ଼ି ଭିତରେ ହିଁ ଡ୍ୟାନ୍ସ କରିନେଲେ। ତ ତାଙ୍କ ଡ୍ୟାନ୍ସ ଦେଖିକି ଆମେ ତ ବହୁତ ଏନ୍ଜୟ କରିଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିଦେବେ। ଆମକୁ ତ ବହୁତ ଭଲ ଲାଗିଲା, ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇଠି ଏଥର ମାନେ ବହୁତ ଲୋକ, ଯୋଡ଼ା ଶ୍ରବଣ ପଡ଼ିଛି ବୋଲି ବହୁତ ଲୋକ ଯାଉଛନ୍ତି ବୋଲବମ୍। ତ ବାବା, ଆପଣମାନେ ବି ନିହାତି ଯାଆନ୍ତୁ। ଆର ମାସରେ ବି ଦୁଇଟା ପାଳି ଅଛି, ତ ଆପଣମାନେ ଚାହିଁଲେ ବି ଯାଇପାରିବେ। ତ ଭିଡ଼ିଓଟି ତ ମୁଁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଗୋଟେ ଆମେ ରହିଗଲୁ ରାହାମ ପାଖରେ, ଖାଇ ଦେଇକି ଯିବୁ ବୋଲି। ନ ଖାଇକି ଗଲେ ଟିକେ କମଜୋର ଟାଇପ୍ର ଲାଗିବ ଆଉ ଚାଲିପାରିବୁନୁ। ତ ଚାଲନ୍ତୁ ଖାଇ ଦେଇକି ପୁଣି ବାହାରିବା, ପାଣି ଉଠେଇବା ଡାଇରେକ୍ଟ। ଆଉ ଏବେ କିଛି ଭଏସ୍ ଦେଇପାରିନି, ତ ମୁଁ ଚାଲାଚାଲି ଭିତରେ କିଛି ଭଏସ୍ ଦେଇନି। ତ ଆପଣମାନେ ଭିଡ଼ିଓଟି ଦେଖିକି ବୁଝିଯାଆନ୍ତୁ କେମିତି କ'ଣ ସବୁ ଥିଲା। ତ ମୁଁ ନିଜେ ତ ପାଣି ଭାର ନେଉଛି, ତ ସେଥିପାଇଁ ମୁଁ କିଛି ବି ଆଗକୁ ଭଏସ୍ ଦେଇପାରିନି। ତ ଆମେ ସମସ୍ତେ ଏତେ ଠାକୁରଙ୍କ ଭାବନାରେ ମଜି ଯାଇଥିଲୁ ଯେ ଡ୍ୟାନ୍ସ ଫ୍ୟାନ୍ସ କରିକି ଆଉ ମାନେ ଭିଡ଼ିଓ କଥା ଆଉ ଟୋଟାଲ୍ ମନେ ହିଁ ନଥିଲା। ତ ଭିଡ଼ିଓଟି ମାନେ ମୁଁ ଆଶା କରୁଛି ଯେତିକି ବି ଅଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ତ ନିଜେ ପାଣି ଭାର ନେଉଛି, ତ ମୁଁ ସେଥିଲାଗି ଏତେଟା ଭଏସ୍ ଦେଇପାରିନି। ଭିଡ଼ିଓ ଦେଖିକି ଆମର ଯେତିକି ଯାହା ବୁଝିପାରିବେ ବୁଝିପାରିବେ। ତ ଭିଡ଼ିଓଟା ମୁଁ ଜାଣିଛି, ଆପଣମାନେ ଯଦି ଏ ଭିଡ଼ିଓରେ ଏତେଟା ନ ବୁଝିପାରୁଛନ୍ତି, ଆର ବର୍ଷର ଭିଡ଼ିଓଟି ଅଛି, ତ ଆପଣମାନେ ତାକୁ ବି ପୁରା ମାନେ କମ୍ପ୍ଲିଟଲି ଦେଖିପାରିବେ। ସେ ଭିଡ଼ିଓରେ ସବୁ ଲାଇନ୍ ୱାଇଜ୍ ଅଛି, ଆପଣମାନେ ଦେଖିପାରିବେ। ଆମେ ସାଙ୍ଗରେ ଗାଡ଼ିରେ ମାଇକ୍ଟା ବି ନେଇକି ଯାଇଥିଲୁ। ମାଇକ୍ ବାଜିବା ସହିତ ଆମ ସମସ୍ତଙ୍କ ତ ଗୋଡ଼ ଉଠିଲା। ଗୋଡ଼ ଉଠୁ ଉଠୁ ଯେଉଁ ଡ୍ୟାନ୍ସ ଏତେଟା ଆମେ ଆଉ ମାନେ ସମସ୍ତେ ପାଣି ଉଠେଇଛୁ, ତ ସାଙ୍ଗରେ କେହି ବି ନଥିଲେ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇବା ପାଇଁ କେହି ନଥିଲେ, ତ ଆମ ଭିଡ଼ିଓ କିଏ ବନେଇବ? ଭିଡ଼ିଓ ଯେତିକି ଯାହା ହେଇଛି, ଆମେ ନିଜେ କ୍ୟାମେରା ଧରିକି ଭିଡ଼ିଓ ଯାହା ବନେଇଛୁ, ସେତିକିରେ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେତେଟା ଏନ୍ଜୟ କରିଛୁ। ବହୁତ ହିଁ ଏନ୍ଜୟ କଲୁ ଆମେ। ଆପଣମାନେ ତ ଜାଣିପାରିବେନି ଭିଡ଼ିଓଟା ଏତେ ଦେଖିକି, ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲି ଏତେ ସର୍ଟ, ତଥାପି ଆମେ ଭିଡ଼ିଓଟିକୁ ବହୁତ ସ୍ପିଡ଼ ବନେଇଛୁ। ତ ଯାହା ଦେଖିକି ଜାଣିବେ ଆପଣମାନେ, କିନ୍ତୁ ରିଅଲରେ ସତରେ କହିବି ବହୁତ ହି ମଜା ହେଇଥିଲା ମାନେ ବୋଲବମ୍ରେ। ତ ଆପଣମାନେ ନିହାତି ପ୍ଲିଜ୍ ଠାକୁରଙ୍କୁ ବହୁତ ଭଲ ପାଉଥିବେ ଯଦି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମେ କେତେ ଡ୍ୟାନ୍ସ କରୁଛୁ। ତ ଯେଉଁମାନେ ନ ନାଚନ୍ତି ବି ସେମାନେ ଏଥର ଫାର୍ଷ୍ଟ ଟାଇମ୍ ନାଚନ୍ତି। ମୁଁ ତ ଆଗରୁ କେବେ ବି ଡ୍ୟାନ୍ସ କରିନଥିଲି, ଆଜି ଜାଣି ମୁଁ ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରୁଛି। ତ ବୋଲବମ୍ର ଗୀତ ବାଜିଗଲା ମାନେ ଏପଟେ ଗୋଡ଼ ଉଠି ଯାଉଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କଲି, ମୋତେ ବହୁତ ଭଲ ଲାଗିଲା। ତ ଯଦି ଆପଣମାନେ କ'ଣ ଭାବିବେ ମୁଁ ଜାଣିନି, ତ ମୁଁ ଜାଣିଛି ତ ଯାହା ଲାଗିବ ଲାଗିବ ଆପଣମାନଙ୍କୁ, କିନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓରେ ଆଗକୁ ଭଲ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ତ ଭିଡ଼ିଓଟା ଏତେ ଆମେ ରେକର୍ଡ଼ କରିପାରୁନୁ, ସେଇଟା ସତ, କିନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ନିହାତି ଆପଣମାନଙ୍କୁ। ତ ଏଇଠି ଆମେ ଏବେ ରହିଗଲୁ ଖାଇବା ପାଇଁ ସାରଳା ରୋଡ଼ ପାଖରେ। ସାରଳା ରୋଡ଼ ପାଖରେ କହିଲେ ତୁମକୁ ଯାଇ ନୂଆପଡ଼ାରେ ରହିବା ପାଇଁ ତୁମେ ଯେମିତି ଚାଲୁଛ ତୁମକୁ ଲାଗିବ 6 ଘଣ୍ଟା। ମୁଁ କହିଲି 6 ଘଣ୍ଟା ଲାଗିବ, ହଉ ଦେଖିବା। ତ ଆମେ ଡ୍ୟାନ୍ସରେ ଏତେ ମଜିଗଲୁ ଯେ ଡ୍ୟାନ୍ସରେ 6 ଘଣ୍ଟା କ'ଣ, ଆମକୁ 6 ମିନିଟ୍ ଭଳିଆ ବି ଲାଗିଲାନି ଯେ ଆମେ ଯାଇକି ସେଠି ପହଞ୍ଚିଗଲୁ। ତ ଏତେ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ସତ କଥା କହୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଡ୍ୟାନ୍ସ ଭିଡ଼ିଓଟା ନିହାତି ଦେଖିବେ। ତ ଏଇଠି ଆମେ ଏବେ ଆସି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିର ପାଖରେ। ତ ଆପଣମାନେ ବିଶ୍ୱାସ କରିବେନି, ଏତେ ଭିଡ଼। ତ ବାବାଙ୍କ ଡୋରି ସମସ୍ତଙ୍କୁ ଟାଣି ନେଇ ଆସିଛି। ତ ଏତେ ଭିଡ଼, ଆପଣମାନେ ଦେଖିଲେ ବି ବିଶ୍ୱାସ କରୁନାହାନ୍ତି ଯେ ମାନେ ଆମେ ବହୁତ ଲେଟ୍ ହେଇଗଲା ପାଣି ଢାଳୁ। ଆମେ ଏତେ ଲେଟ୍ କେଉଁଦିନ ହୁଏ ନା, 7:30 ହେଇଗଲା ଆମେ ପାଣି ଢାଳୁ ଢାଳୁ। ତ ଆମେ ଯାହା ହଉ ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କଲୁ। ତ ଆମକୁ ପାଣି ଢାଳିକି ବହୁତ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆପଣମାନେ ବି ଶ୍ରାବଣ ମାସରେ ସମସ୍ତେ ପାଣି ଢାଳୁଥିବେ ନିହାତି। ତ ଆମେ ପାଣି ଢାଳି ସାରିଲା ପରେ ମୁଁ ଆସି ଏପଟେ ଦେଖିଲା ବେଳକୁ ତ ଏଇଠି ଫେଣି ଫେଣି ସବୁ ହେଇଛି। ଫେଣି ଫେଣି ପାଣି ଢାଳି ଆସିଲା ବେଳେ ଫେଣି ଫେଣି ବି ବହୁତ ଭଲ ଲାଗୁଥିଲା। ତ ବାବାଙ୍କ ପୀଠରେ ଯାହା ବି ସବୁ ଥିଲା ବହୁତ ଭଲ ଲାଗୁଥିଲା। ତ ଆପଣମାନେ ନିହାତି ଗୋରେଖନାଥ ପାଖକୁ ବୁଲିବାକୁ ଆସନ୍ତୁ ନିହାତି। ପ୍ଲେସ୍ଟା ବହୁତ ଶାନ୍ତି। ଏବେ ତ ଯାହା ବୋଲବମ୍ ପାଇଁ ଟିକେ ଭିଡ଼ ଥିବ, ନହେଲେ ଅନ୍ୟ ଟାଇମ୍ରେ ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଓ ନୋଟିଫିକେସନ୍କୁ ଅନ୍ କରିଦେବେ ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ପ୍ଲିଜ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଭୁଲିବେନି। ଆମେ ଯାଇଥିଲୁ ଯେଉଁ ମନ୍ଦିର ବୁଲିବା ପାଇଁ, ତ ମୋ ଭାଉଜ ପୂଜା ଭାଉଜଙ୍କୁ ମୁଁ ବହୁତ ଭଲ ପାଏ, ତ ତାଙ୍କ ପାଇଁ ଆମେ କିଣିକି ଆଣିଲୁ ଫେଣି। ସିଏ କହିଥିଲେ ମୋ ପାଇଁ ଗୋଟେ କିଛି ଆଣିବ, ଆମକୁ ତ ନଉନ, ଆମ ପାଇଁ କିଛି ଆଣିବ। ତ ଜାଣିଛନ୍ତି ଆପଣମାନେ, ଆମର ତ ବୋଲବମ୍ କଥା ଆଉ କେହି ବି ବୁଝାବୁଝି କରୁନଥିଲେ, ମୋ ଭାଇ ହିଁ ସେ କେବଳ ସବୁ କଥା ବୁଝାବୁଝି କରିଥିଲେ। ତ ଆମେ ବୋଲବମ୍ରୁ ଚାଲି ଚାଲି ଆସିଲା ପରେ ଆମେ ପୁଣି ଚାଲିଲୁ ଜୟପୁର ଯାକେ, ପୁଣି ମେନ୍ ରୋଡ଼କୁ ଆସିଲୁ ଚାଲି ଚାଲିକି। ତ ସେତେବେଳେ ଆପଣମାନେ ନିହାତି ଜାଣିପାରୁଥିବେ ଗୋଡ଼ କେତେ ଜୋରେ ପେନ୍ ହେଉଥିବ। ପେନ୍ ହେଉଥିଲା କ'ଣ ଆଉ କହିବାକୁ ଅଛି, ମାନେ ଆମେ ଆଉ ଚାଲିବା ଅବସ୍ଥାରେ ହିଁ ନଥିଲୁ। ସବୁ କିଛି ବୁଝାବୁଝି କଲା ବେଳକୁ ମାନେ ଜଣେ ଲୋକ କେତେ ବୁଝାବୁଝି କରିବ? ତ ଆପଣମାନେ ତ ନିହାତି ଜାଣିପାରୁଥିବେ ଜଣେ ଲୋକ କେମିତି ବୁଝାବୁଝି କରିବ। ତ ଏଇଠି ଆପଣମାନେ ଦେଖନ୍ତୁ ସେ କେମିତି ଚାଲୁଛି, ତା ଚଲାରୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆମ ଅବସ୍ଥା ସବୁ କ'ଣ ହେଇଥିବ, ସେ କେମିତି କେତେ ମାତ୍ରାରେ ଛୋଟଉଛି ଆପଣମାନେ ଜାଣିପାରୁଥିବେ। ତ ଏଇଠି ଆପଣମାନେ ବାହାରୁ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ତ ଆମମାନଙ୍କୁ ମନ୍ଦିର ଯାଇକି ବହୁତ ଭଲ ଲାଗିଲା। ତ ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ, ନିହାତି ଏନ୍ଜୟ କରିବେ। ଆମେ ଜଲ୍ଦି ଜଲ୍ଦି ଘରକୁ ଗଲା ପରେ ମୋ ଭାଉଜ ହେରିକାଙ୍କୁ ନେଇକି ଆମେ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଭାଉଜମାନଙ୍କୁ ଭୋଗ ଦେବା। ତ ଭାଇ ଯେତେବେଳେ ଆସିଛନ୍ତି, ଭାଉଜଙ୍କ ପାଇଁ କିଛି ନ ନେଇକି କେମିତି କ'ଣ ଯିବେ? ତ ପୂଜା ଭାଉଜ, ସୋନାଲି ଭାଉଜଙ୍କର ତ ଫେଣି ଫେଭରେଟ୍। ତ ଆମେ ଯେତେବେଳେ ଘରକୁ ଫେଣି ନେଇକି ଯାଇଛୁ, ଫେଣିକ ଭୋଗ କ'ଣ ଆଉ କାହାକୁ ଦେବା ପାଇଁ ଅଛି? ତାଙ୍କ ଦୁଇ ଜଣଙ୍କର ତ ଫେଣି ଫେଭରେଟ୍। ଆମେ ଯାଇକି ଦେଖିଲା ବେଳକୁ ଫେଣି ଆଉ ଭୋଗରେ କିଛି ନାହିଁ। ସେ ଦୁଇ ଜଣ ତ ଫେଣି ସବୁ ଖାଇକି ଶେଷ କରିଦେଇଛନ୍ତି, ଆମ ପାଇଁ ଆଉ କିଛି ନାହିଁ।